ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ପଣିଆ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଯାହା ହେଉ, କୌଶଳରେ ମରିଲା, କୌଶଳରେ ମରିଲା ଦୁନ୍ଦୁଭି ରାକ୍ଷସୀ। ଏଇ ତ ମହାବୀର ବାଳୀ, କିନ୍ତୁ ଜାଣିନାହିଁ, କିନ୍ତୁ ଜାଣିନାହିଁ ମାତଙ୍ଗ ମହର୍ଷିଙ୍କ ଅଭିଶାପ ଦେବା ବାର୍ତ୍ତା। ତେବେ ଆଉ ବିଳମ୍ବ କାହିଁକି? ଯାଏ ସେହି ବାଳୀର ନିକଟେ ଆଉ ଜଣାଇବି, ଜଣାଇବି ମାତଙ୍ଗ ମହର୍ଷିଙ୍କ ଅଭିଶାପ ଦେବା ବାର୍ତ୍ତା। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
କିଏ? ଦେବର୍ଷି ନାରଦ।
ନାରାୟଣ।
ପ୍ରଣାମ ସାଦରେ ଗ୍ରହଣ କର।
କଲ୍ୟାଣ ଭବ, କଲ୍ୟାଣ ଭବ ବାଳୀ।
ଧନ୍ୟ ଧନ୍ୟ ଆଜ ମୋର ନେତ୍ର, ସ୍ୱଚକ୍ଷୁରେ ଦେଖିଲି ଦେବର୍ଷି ନାରଦଙ୍କୁ। ଧନ୍ୟ ଆଜ ମୁହିଁ, ଧନ୍ୟ ଧନ୍ୟ।
ଧନ୍ୟ ତୁମେ ନୁହଁ ମଣି ବାଳୀ।
ଦେବର୍ଷି।
ଅଭିଶାପ ପାଇ ତୁମେ ଫେରୁଅଛ ନିଜର ପୁରକୁ। ନାରାୟଣ ନାରାୟଣ।
ହେଲା ଦେବର୍ଷି, କିଏ କାହିଁକି ଏ ମହାବଳୀ ବାଳୀକୁ ଦେଲା ଅଭିଶାପ?
ନାରାୟଣ ନାରାୟଣ। ରାଜନ ହେ ରାଜନ, ରାଜନ ହେ ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ।
ମହର୍ଷି ମତେ ଦେଇଛନ୍ତି ଅଭିଶାପ।
ହଁ ବାଳି।
ଦେବର୍ଷି,
ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟି ନ ମରିବୁ। ବାଳି, ଅଭିଶାପ କଣ ଦେଇଛନ୍ତି ଜାଣିଛୁ?
ଦେବର୍ଷି, ଯେବେ ଋଷ୍ୟମୁଖ ଶିଖେଇଯିବି, ତାହେଲେ ଛାତି ଫାଟି ପ୍ରାଣ ହରାଇବି।
ହଁ ବାଳି, ମମ ରାଜ୍ୟ ଛାଡି ଯିବୁରେ ଆନନ୍ଦରେ ତୁ ରହିବୁ। ମମ ରାଜ୍ୟ ଛାଡି ଯିବୁରେ ଆନନ୍ଦରେ ତୁ ରହିବୁ। ହୋଇ ଦୁଃଖ ଚିତ୍ତ ଯାଅ ବହନ, ତପସ୍ୱୀଙ୍କ କଥା ମନରେ ଘେନ। ହୋଇ ଦୁଃଖ ଚିତ୍ତ ଯାଅ ବହନ, ତପସ୍ୱୀଙ୍କ କଥା ମନରେ ଘେନ। ଶିଖରେ ଭଣଇ ନୃସିଂହ ହୀନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି, ନାଇଁ, ଚାଲି ଯାଉଛି ଦେବର୍ଷି ସେଇ ଋଷ୍ୟମୁଖ ଶିଖେ ମାତଙ୍ଗ ତପସ୍ୱୀଙ୍କ ନିକଟକୁ। ଅଧୁରେ ରହି ତାଙ୍କ ନିକଟରେ କ୍ଷମା ଭିକ୍ଷା କରିବି। ହଁ, କ୍ଷମା ଭିକ୍ଷା କରିବି।
ଋଷ୍ୟମୁଖେ ନ କରତୁ ଯାତ୍ରା ବାଳି, ଋଷ୍ୟମୁଖେ ନ କରତୁ ଯାତ୍ରା, ଗଲେ ନିଶ୍ଚୟ ଘଟିବ ଅନର୍ଥ। ମୁଁ ତେବେ ଆସୁଛି ବାଳି। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି ନାରଦ କହିଦେଇ ଗଲେ।